ଅକ୍ଟୋବର 16 ତାରିଖ ଆମ ପ୍ରିୟ ନେତା ନବୀନ ବାବୁଙ୍କର ଜନ୍ମ ଦିବସ। ଏ ଦିବସକୁ ଆମେ ଅତି ଆଗ୍ରହର ସହିତ ଆମ କର୍ମୀମାନେ ଏବଂ ଓଡ଼ିଶାବାସୀ ପାଳନ କରିଥାନ୍ତି। ଏ ବର୍ଷ ମଧ୍ୟ ସେ କାର୍ଯ୍ୟକ୍ରମ ହେବ ଏବଂ ଏଇସବୁ ଦିନମାନଙ୍କରେ ବିଜୁବାବୁଙ୍କ ଜନ୍ମ ଦିବସ, ନବୀନ ବାବୁଙ୍କ ଜନ୍ମ ଦିବସ, ଆମର ପାର୍ଟିର ପ୍ରତିଷ୍ଠା ଦିବସ, ଏଇଭଳି ଯେଉଁ ସ୍ମରଣୀୟ ଦିବସ ଅଛି ବିଜୁ ଜନତା ଦଳ ପାଇଁ, ଆମେ ଅନେକ ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥାଉ। ଯଥା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ, ଆମର ରକ୍ତ ସଂଗ୍ରହ କରିବା, ସଫେଇ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ, ଏଭଳି ଅନେକ ସାମାଜିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳ କର୍ମୀମାନେ ଏସବୁ ଦିବସକୁ ପାଳନ କରନ୍ତି। ତେଣୁ ଆମ ପ୍ରିୟ ନେତାଙ୍କ ଜନ୍ମ ଦିବସରେ ଆମେ ଜିଲ୍ଲା ସ୍ତରରେ ବ୍ୟାପକ ଭାବରେ ରକ୍ତଦାନ, ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ କରୁଛୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମ ଦଳର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ ଏବଂ ତା ସହିତ ବୃକ୍ଷରୋପଣ, ସଫେଇ କାର୍ଯ୍ୟକ୍ରମ ଭଳି ଅନେକ ସାମାଜିକ କାର୍ଯ୍ୟକ୍ରମ ମଧ୍ୟ କରୁଛୁ। ଏବଂ ସବୁଠାରୁ ବଡ଼ କଥା, ନବୀନ ବାବୁ ପାର୍ଟିର ପ୍ରତିଷ୍ଠା ଦିନଠାରୁ ଆଜି ପର୍ଯ୍ୟନ୍ତ ସବୁବେଳେ ନିରାଡ଼ମ୍ବର ଭାବରେ ତାଙ୍କ ଜନ୍ମ ଦିବସକୁ ପାଳନ କରନ୍ତି। ଆମେ କର୍ମୀମାନେ ସେଥିପାଇଁ ସବୁବେଳେ ଅଙ୍ଗୀକାରବଦ୍ଧ ଥାଉ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ପାଇଁ। ନବୀନ ବାବୁଙ୍କ ବ୍ୟକ୍ତିତ୍ୱକୁ ବିଜୁ ଜନତା ଦଳର ଜଣେ କର୍ମୀ ହିସାବରେ ନୁହଁ, ଓଡ଼ିଶାବାସୀଙ୍କୁ ପଚାରିଲେ ସେ ଗୋଟିଏ ଶବ୍ଦ ଆସିବ, ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ଆଜି ସବୁଠାରୁ ଶୀର୍ଷରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ। ତାଙ୍କ ଭଳି ଜଣେ ନିରାଡ଼ମ୍ବର, ନିରଳସ ଏବଂ କର୍ମଦକ୍ଷ, ସବୁବେଳେ କର୍ମ ତତ୍ପର ଥାନ୍ତି ଓଡ଼ିଶାର ବିକାଶ ପାଇଁ, ଲୋକମାନଙ୍କ ବିକାଶ ପାଇଁ। ଏଇଭଳି ଜଣେ ବ୍ୟକ୍ତିତ୍ୱ ଓଡ଼ିଶାରେ ବିରଳ ଏକ ବ୍ୟକ୍ତିତ୍ୱ। ତେଣୁ ଏସବୁ କାର୍ଯ୍ୟକ୍ରମରେ ଓଡ଼ିଶାବାସୀ ନିଜକୁ ଖୁସି ମନାନ୍ତି ଏଭଳି ଜଣେ ନେତା ପାଇକି। ରାବଣ କେଉଁଠି ବ୍ୟକ୍ତିରେ ନଥାନ୍ତି, ରାବଣ ମନ ଭିତରେ ଥାଆନ୍ତି। ସମସ୍ତଙ୍କ ମନ ଭିତରେ ରାବଣ ଅଛନ୍ତି, ରାମ ମଧ୍ୟ ଅଛନ୍ତି। କଥା ହେଉଛି ଆମେ ରାମକୁ ଆଗକୁ ଆଣିବା କି ରାବଣକୁ ଆଗକୁ ଆଣିବା। ତେଣୁ ଯେଉଁମାନଙ୍କୁ ରାବଣ ବେଶୀ ଦେଖାଯାଉଥିବ, ସେମାନେ ରାବଣ ରାବଣ ହେଉଥିବେ, ମୁଁ କହିପାରିବି। ସମାଜର ପ୍ରତ୍ୟେକ କ୍ଷେତ୍ରରେ ରାବଣ ଅଛନ୍ତି, ରାମ ଅଛନ୍ତି। ତେଣୁ ଭଲ ଗୁଣକୁ ଆମେ ରାମତ୍ୱ କହିବା କହୁ ଏବଂ ଖରାପ ଗୁଣକୁ ରାବଣତ୍ୱ କହୁ। ଏଥିରେ ସରକାର ସାଙ୍ଗରେ କିଛି ସମ୍ପର୍କ ନାହିଁ। ସବୁବେଳେ ଇଏ କଥାର ଆବଶ୍ୟକତା ଅଛି। ତେଣୁ ରାବଣତ୍ୱର ବିନାଶ ହେଉ, ରାମତ୍ୱର ବିକାଶ ହେଉ,